ବୈଭବଙ୍କ ନୂଆ ରେକର୍ଡ। ଅରେଞ୍ଜ କ୍ୟାପ୍ ରେସ୍ରେ ଟପ୍ରେ ପହଞ୍ଚିଲେ ବୈଭବ ସୂର୍ଯ୍ୟବଂଶୀ। ବହୁ ନାମୀ ଦାମୀ ଖେଳାଳିଙ୍କୁ ପକାଇଲେ ପଛରେ। જ્યાં ଦର୍ଶକ ବନ୍ଧୁ, ଅରେଞ୍ଜ କ୍ୟାପ୍ ରେସ୍ରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ଅନେକ ଖେଳାଳିଙ୍କୁ ପରସ୍ପରକୁ ପଛରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ଆଉ କେବଳ ଦୁଇଟି ମ୍ୟାଚ୍ ବାକି ଥିବାରୁ ଏହି ସମୟ ମଧ୍ୟରେ ଯିଏ ଆଗକୁ ଯିବ, ସେ ହିଁ ଟାଇଟଲ୍ ଜିତିବ। ତେବେ ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ସାରା ବିଶ୍ୱର ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ତଥାପି ସେ ଅରେଞ୍ଜ କ୍ୟାପ୍ ଜିତିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ନୁହେଁ। ସାଇ ସୁଦର୍ଶନ, ଶୁଭମନ ଗିଲ୍ ତାଙ୍କଠାରୁ ଅଳ୍ପ ଦୂରରେ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ଆଇପିଏଲ୍ରେ ଏପର୍ଯ୍ୟନ୍ତ 680 ରନ୍ କରିସାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ସେ ଏପର୍ଯ୍ୟନ୍ତ 15ଟି ମ୍ୟାଚ୍ରେ 680 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହି ଯାଦୁକାରୀ 700 ରନ୍ ମାତ୍ର 20 ରନ୍ ଦୂରରେ ଅଛନ୍ତି। ତାଙ୍କ ଦଳ ରାଜସ୍ଥାନ ରୟାଲ ଏବେ କ୍ୱାଲିଫାଏ 2ରେ ପହଞ୍ଚିଛି, ଅର୍ଥାତ୍ ତାଙ୍କର ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ରହିବ। ଯଦି ତାଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରେ, ତେବେ ସେ 700 କିମ୍ବା 800 ରନ୍ କରି।